ମକର ସଂକ୍ରାନ୍ତି ଆଜି ଗୁଡ଼ି ଉଡ଼ା ବେଳେ ଦୁଇଟି ସ୍ଥାନରେ ଅଘଟଣ। ଭୁବନେଶ୍ୱରରେ ମାଞ୍ଜା ସୂତା ଲାଗି ଯୁବକଙ୍କ ଗଳାରେ କ୍ଷତ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ପୁରୀରେ 2 ଜଣ ଆହତ। ଓଡ଼ିଶାରେ ଆରମ୍ଭ ହେଲା ଏସ୍ଆଇଆର୍। ଭୋଟର ତାଲିକାରୁ ବାଦ ପଡ଼ିବେ ନକଲି ଭୋଟର, ଡକ୍ୟୁମେଣ୍ଟ ଯାଞ୍ଚ କରିବେ ନିର୍ବାଚନ କମିଶନ। ଉପକୂଳରେ କଟିବ ସବୁଠାରୁ ଅଧିକ ନାଁ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନଜର। ବଦଳିଯିବ ଓଡ଼ିଶାର ରାଜନୈତିକ ଚିତ୍ର। ଆଗାମୀ ବିଧାନସଭା ନିର୍ବାଚନରେ ବହୁ ସଂଖ୍ୟାରେ ମହିଳା ପ୍ରାର୍ଥୀ କରିପାରନ୍ତି ଲଢ଼େଇ। ବିଶେଷଜ୍ଞ ଓ ରାଜନେତା କହିଲେ 50 ସିଟ୍ ବଢ଼ିଲେ ମହିଳାଙ୍କୁ ମିଳିବ ବଡ଼ ସୁଯୋଗ। ଛତିଶଗଡ଼ରେ ଓଡ଼ିଆ ଆଇଟମ୍ ଡାନ୍ସରଙ୍କ ଅଶ୍ଳୀଳ ନୃତ୍ୟ ପାଇଁ ମହାଭାରତ। ବିଦା ହେଲେ 3 ପୋଲିସ କର୍ମଚାରୀ, ଉପଜିଲ୍ଲାପାଳଙ୍କୁ କରାଗଲା ବଦଳି। ଆୟୋଜକ କମିଟି ସଦସ୍ୟ ବି ଗିରଫ। ଆଇନ ମନ୍ତ୍ରୀ କହିଲେ ଓଡ଼ିଶାରେ ବି ହେବ କାର୍ଯ୍ୟାନୁଷ୍ଠାନ। ଚିପ୍ସ ପ୍ୟାକେଟରେ ବିପଦ। ଟିଟଲାଗଡ଼ରେ ଚିପ୍ସ ପ୍ୟାକେଟ ଖେଳଣାରୁ ବିସ୍ଫୋରଣ ହୋଇ 8 ବର୍ଷ ବାଳକର ଆଖି ଡୋଳା ନଷ୍ଟ। ଚିପ୍ସ ଖାଇସାରିବା ପରେ ଚୁଲିକୁ ପକାଇ ଦେଇଥିଲେ ଖେଳଣା। କୁନି ପୁଅର ଆଖି ଚିକିତ୍ସା ପାଇଁ ଗରିବ ବାପା ମା ଚିନ୍ତାରେ। ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। କାହିଁକି 8 ଜିଲ୍ଲାରେ ଖୋଲି ନାହିଁ ମଣ୍ଡି, ପ୍ରଶ୍ନ କଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଯୋଗାଣ ମନ୍ତ୍ରୀ କହିଲେ 24 ଜିଲ୍ଲାରେ କିଣା ସରିଛି 18 ଲକ୍ଷ ମେଟ୍ରିକ ଟନ୍ ଧାନ। ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 5000 କୋଟି ଟଙ୍କା। ଜନ୍ମମାଟି କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମକର ଭେଟି। 1708 କୋଟି ଟଙ୍କାର 35ଟି ପ୍ରକଳ୍ପର ଶିଳାନ୍ୟାସ ଓ 36ଟି ପ୍ରକଳ୍ପର କଲେ ଉଦ୍ଘାଟନ। ସଭା ମଞ୍ଚରେ ଲକ୍ଷପତି ଦିଦିଙ୍କୁ ପ୍ରୋତ୍ସାହନ ରାଶି ଦେଲେ ସିଏମ୍। କହିଲେ ଘରେ ପ୍ରସ୍ତୁତ ରଖିଥାନ୍ତୁ ମକର ପିଠା।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ।